ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ମାଳିକାକୁ ଆମ୍ଭେମାନେ ଯଦି ବିଚାର କରିବା, ପ୍ରକୃତରେ ଯାହା ସେବେ ଲେଖା ହେଇଥିଲା ତା ଏବେ ଘଟଣା ଆମ ଆଖି ସାମ୍ନାରେ। ଯେଉଁମାନେ ବିଶ୍ୱାସ କରୁନଥିଲେ ସତରେ କ'ଣ ମାଳିକା ସତ, ସେମାନଙ୍କର ମୁଣ୍ଡ ନଇଁଗଲାଣି ଆମ ପଞ୍ଚସଖା ମହାପୁରୁଷଙ୍କର ଚରଣାର ବିନ୍ଦ ତଳେ। କାହିଁକି ନା ସେମାନେ ଜାଣିସାରିଲେଣି କେତେ ଆଗତ ଦ୍ରଷ୍ଟା ଥିଲେ ଆମ ମହାପୁରୁଷ, ଆଉ ଯାହା ଲେଖିଥିଲେ ତାହା ସତ୍ୟ ହେଲାଣି। ଆପଣ କହିବେ ଆଗତ ଭବିଷ୍ୟତ ମାଳିକା ଯାହା ଆଗତ ଭବିଷ୍ୟତର ସୂଚନା ଦିଏ, କିନ୍ତୁ ଅନେକ ହେଇସାରିଲା ପରେ ଆମ୍ଭେମାନେ ସାମ୍ନାକୁ ଆସୁ ଆଉ କହୁ ମାଳିକାରେ ଥିଲା। କିନ୍ତୁ ଆଜି ଏମିତି ତଥ୍ୟ କହିବୁ ଆପଣମାନଙ୍କ ଆଗରେ ଯାହା ପ୍ରକୃତ ଆଗକୁ ଯାହା ଘଟଣା ଘଟିବ। କହିବାର ତାତ୍ପର୍ଯ୍ୟ, ମାଳିକା ହେଲା ପରେ ଆପଣମାନଙ୍କ ପାଖରେ ସେ ପଦକୁ ରଖିବାର କାରଣ ଦେଖନ୍ତୁ, ସେବେ ଲେଖା ହେଇଥିଲା, ଏବେ କେମିତି ତାହା ସତ୍ୟ ହେଲା ତାହା ପ୍ରମାଣ ଦେବାକୁ ଯାଇ ଆମ ମହାପୁରୁଷ କେତେ ସତ୍ୟ ଲେଖିଛନ୍ତି ତାହା ପ୍ରମାଣ ଦେବାକୁ ଯାଇ ଆମେ ଭିଡ଼ିଓ ପ୍ରସ୍ତୁତ କରୁ। ଅନେକ କୁହନ୍ତି ମାଳିକା ହେଲା ପରେ କାହିଁକି କହେ, ତା କାରଣ ହେଉଛି ଏଇଆ ଯେ ସେବେ ଲେଖା ଥିଲା, ଏବେ ସତ ହେଲା। ଆପଣ ନିଶ୍ଚିନ୍ତ ଶୁଣନ୍ତୁ, ଆଉ ଆମ୍ଭ ପାଦରେ ନୁହଁ ବରଂ ଜଗନ୍ନାଥଙ୍କ ପାଦରେ ଆଉ ପଞ୍ଚସଖାଙ୍କ ପାଦରେ ଆପଣଙ୍କ ମନ ନିଶ୍ଚିନ୍ତ ରହୁ, ଆଉ ଆପଣଙ୍କର ବିଶ୍ୱାସ ଭରସା ମହାପୁରୁଷଙ୍କ ପ୍ରତି ରହୁ, ଜଗନ୍ନାଥଙ୍କ ପ୍ରତି ରହୁ। ଏ ବିଶ୍ୱାସ ଭାବ ବଢ଼େଇବା ପାଇଁ ଆମ ମହାପୁରୁଷମାନେ କେତେ ଆଗତ ଦ୍ରଷ୍ଟା ଥିଲେ ସେଇ କଥାକୁ ଜଣେଇବା ପାଇଁ ଘଟଣା ଘଟି ସାରିଲା ପରେ ଅନେକ ମାଳିକାର କଥାକୁ ଆମ୍ଭେମାନେ କହୁ ଆପଣଙ୍କ ପାଖରେ, ଯାହା ଲେଖା ହେଇଥିଲା ସେବେ ତା ଫଳୁଛି କେମିତି ଏବେ। କିନ୍ତୁ ଏବେ ଯେଉଁ କଥାକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ ରଖିବୁ ତାହା ପ୍ରକୃତରେ ଆଗତ ଭବିଷ୍ୟତର କଥା। ଏ ଘଟଣା ଘଟିନି କିନ୍ତୁ ଆଗକୁ ଘଟିବ, ଆପଣ ଲେଖିକି ରଖନ୍ତୁ। କହିଲେ ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କ'ଣ ହେଉଛି। ପ୍ରକୃତରେ ଇଏ କିଛି ହେଇନି। ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ହୋଇଲା ବୋଳି ଚେତା ନଥିବ କାହାରି। ଆଉ ପ୍ରକୃତରେ ସମସ୍ତେ କହୁଛନ୍ତି କିଛି ହେଇନି କିଛି, ଦେଖ ଇଏ ଆଗକୁ କ'ଣ ହେଉଛି। ମଣିଷକୁ ଅନେକ ବିପତ୍ତି ଆସିଲା ଚେତାବନୀ ଦେବା ପାଇଁ, କିନ୍ତୁ ମଣିଷ ମାନିନେଲି ବିଲକୁଲ, ତା ଫଳ ତ ତାକୁ ଭୋଗିବାକୁ ପଡ଼ିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଜଳସ୍ଥଳ ଆକାଶରେ ବିପତ୍ତି ଘଟିବ, ପୋକ ମାଛି ପରି ବହୁ ଜୀବନ ଯେ ଯିବ। ଆଗକୁ ଜଳସ୍ଥଳ ଆକାଶରେ ନାନାଦି ପ୍ରକାର ଦୁର୍ଘଟଣା ଘଟିବ। ଆପଣ ଦେଖି ରଖନ୍ତୁ, ଇଏ କିଛି କୁଆଡ଼ୁ ହେଇନି। ଏ ଟ୍ରେନ୍ ଆକ୍ସିଡେଣ୍ଟ ଦେଖି ସାରିଲା ପରେ ଭାବୁଛନ୍ତି କି ଏଇଠି ସରିଗଲା। ଅନେକ ଥର ଟ୍ରେନ୍ ଆକ୍ସିଡେଣ୍ଟ ହେବା ସହିତ ଜଳସ୍ଥଳ ଆକାଶରେ, ଜଳ କହିଲେ ଆପଣଙ୍କର ନୌଯାନ ବୁଡ଼ିବ, ଆଉ ସ୍ଥଳ ଭାଗରେ ନା ରାତି ପାହିଲେ ଆପଣ ଶୁଣିବେ ରୋଡ଼ ଆକ୍ସିଡେଣ୍ଟ, କେଉଁଠି ବସ୍ରେ ନିଆଁ ଲାଗିଲାଣି ତ କେଉଁଠି ବସ୍ ଦୁର୍ଘଟଣା ହେଲାଣି, କେଉଁଠି ଗାଡ଼ି ଜଳିଗଲାଣି ତ କେଉଁଠି କାର୍ ଓଲଟି ପଡ଼ିଲାଣି ନଦୀ ଭିତରୁ। ଏଇ ଘଟଣା ଆଖି ସାମ୍ନାରେ ଆପଣଙ୍କର ଦେଖିବା ସହିତ କର୍ଣ୍ଣରେ ପଡ଼ିବ। ଆକାଶରେ ବିପତ୍ତି ମଧ୍ୟ ଘଟିବ। ବାୟୁଯାନ କ'ଣ ହେବ ନା ସେ ବାୟୁଯାନ ଯେଉଁ ଆକାଶ ମାର୍ଗରେ ଯାହା ଉଡ଼ୁଛି ଆପଣ ଜାଣୁଛନ୍ତି, ସେ ମଧ୍ୟ କ'ଣ ହେବ ନା ଦୁର୍ଘଟଣାଗ୍ରସ୍ତ ହେବ। ମହାପୁରୁଷ ଲେଖୁଛି ପୋକ ମାଛି ପରି ଆଗକୁ ଅନେକ ଲୋକ ମରିବେ। ଆପଣମାନେ କହିବେ ମାଳିକା ହେଇସାରିଲା ପରେ କହୁଛନ୍ତି, ଏବେ ତ ଆମେ ଆଗତ ଭବିଷ୍ୟତ କଥା କହୁଛୁ, ଯାହା ଆଗତ ଭବିଷ୍ୟତ ମାଳିକାର ଲେଖା ହେଇଛି। କହିଲେ ବଡ଼ ବଡ଼ କୋଠା ଘର ଜଳୁଣ ଯେ ଥିବ, ଅଚ୍ୟୁତ କହିବା କି ଅନ୍ୟଥା ନୋହିବ। କହିଲେ ବଡ଼ ବଡ଼ କୋଠା ଘର ଜଳୁଥିବ, ଆଖି ସାମ୍ନାରେ ଆପଣମାନେ ଆଗକୁ ଦେଖିବେ ବଡ଼ ବଡ଼ କମ୍ପାନୀ, ମଲ୍, ମଠ ଶ୍ରୀକ୍ଷେତ୍ରରେ ଲାଗିଲା ମଠରେ ନିଆଁ। ଆଉ ସେ ମହାପୁରୁଷ ତାକୁ ଆଗତ ଭବିଷ୍ୟତ ମାଳିକାରେ ଲେଖିଥିଲେ ବଡ଼ ବଡ଼ କୋଠା ଘର ଜଳିବ, ଆଉ ଅଚ୍ୟୁତ କହନ୍ତି ବାକ୍ୟ ମିଥ୍ୟା ନୋହିବ। ରାତି ପାହିଲେ ଆପଣ ମାନେ ଆକ୍ସିଡେଣ୍ଟ ଶୁଣିବେ, ଅମକ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତମକ ଗାଡ଼ି ଆକ୍ସିଡେଣ୍ଟ, ବାରମ୍ବାର ଘଟିବ। ମହାପୁରୁଷ ପୁନଶ୍ଚ କହୁଛନ୍ତି, କ'ଣ କହିଲେ? କହିଲେ ଜଳରେ ବୁଡ଼ିଣ ଲୋକେ ମରୁଣ ଯେ ଥିବେ, ଜୀବଜନ୍ତୁ ଆଘାତରେ ଅନେକ ମରିବେ। କହିଲେ ଜଳରେ ବୁଡ଼ିକି ଅନେକ ଲୋକ ମରିବେ, ସମୁଦ୍ରରେ ସ୍ନାନ କରିବାକୁ ଯାଉଥିବେ ଅନେକ ଲୋକ ବୁଡ଼ିକି ମରିବେ, ଆଉ ତା ସହିତ ଜୀବଜନ୍ତୁ ଆଘାତରେ ଅନେକ ମରିବେ। କେଉଁଠି ଜଳ ପ୍ରଳୟ ହେଲାଣି ଅନେକ ଲୋକ ଜଳରେ ବୁଡ଼ିବା ସହିତ ଭୂମିକମ୍ପ ହେଲାଣି ଅନେକ ଲୋକ ମରିବେ, ପୁଣି ଜୀବଜନ୍ତୁ ଆଘାତରେ କେଉଁଠି ସର୍ପ ଆଘାତରେ ଅନେକ ମରିବା ସହିତ ଆଉ କ'ଣ ହେବ ନା ଅନେକ କେଉଁଠି ହାତୀ ଆକ୍ରମଣରେ, କେଉଁଠି ବାଘ ଆକ୍ରମଣରେ, ହିଂସ୍ର ଜନ୍ତୁଙ୍କ ଆକ୍ରମଣ ମିଳିବେ। ମହାପୁରୁଷ ଲେଖିଥିଲେ ସର୍ପମାନେ ଫଣା ଟେକିଲୋ ବଉଳ, ଦାଣ୍ଡରେ କରିବେ ଖେଳ, ମୁନି ଋଷି ବାକ୍ୟ ଅନ୍ୟଥା ନୋହିବ, ଆସିଲାଣି କଳି କାଳ। ପୁନଶ୍ଚ ମହାପୁରୁଷ କହିଲେ କଳି ଶେଷ ବୋଲି ମନେ କରିବୁ ବିଚାର, ଦିନୁ ଦିନୁ ବଢ଼ିବ ଯେ ପାପଙ୍କର ଭାର। କହିଲେ ପାପୀଙ୍କର ଭାର ଯେତେବେଳେ ବଢ଼ିବ ତୁ କଳି ଶେଷ ବୋଲି ବିଚାର କରିବୁ। ଆପଣ କହିବେ ଏ ତ ପ୍ରତିଦିନର ଘଟଣା, ଆଗରୁ ହେଉଥିଲା, ଏବେ ଘଟୁଛି, ଆରେ ନୂଆ କୋଉଠି ରହିଲା, ଇଏ ଭବିଷ୍ୟ ମାଳିକା କ'ଣ? ଭକ୍ତବନ୍ଧୁ, ଆଗରୁ ଏତେ ପରିମାଣରେ ଘଟୁନଥିଲା, ଏବେ ଯାହା ଘଟୁଛି। ରାତି ପାହିଲେ ଆପଣ ଦେଖିବେ ରୋଡ଼ ଆକ୍ସିଡେଣ୍ଟ, ରାତି ପାହିଲେ ଟ୍ରେନ୍ ଦୁର୍ଘଟଣା, ରାତି ପାହିଲେ ଆପଣ ଦେଖୁଛନ୍ତି ଜଳସ୍ଥଳ ଆକାଶରେ ନାନାଦି ପ୍ରକାର ମୃତ୍ୟୁ, ମଣିଷ ଜଳରେ ବୁଡ଼ିକି ମରୁଛି। ମାଳିକାର କଥା କେତେ ସତ୍ୟ, ଆଗକୁ ତା ଭୟଙ୍କର ରୂପରେ ହେବ ଭକ୍ତବନ୍ଧୁ। ନିରୀହ ଲୋକମାନେ ପୋକ ମାଛି ଭଳି ମରିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି କଳି ଶେଷ ବୋଲି ବିଚାର କରିବୁ। ଏଇଭଳି ଅନ୍ୟାୟ ଅତ୍ୟାଚାର ଯେତେବେଳେ ପାପୀମାନଙ୍କର ଭାର ବେଶୀ ପରିମାଣରେ ବଢ଼ିବ, ମଣିଷ ଯେତେ ଚେତାବନୀ ମାଳିକା ଦେଲେ ମଧ୍ୟ ମଣିଷ ଚେତିବ ନାହିଁ, ସେତେବେଳେ ଜାଣିବ ବିପତ୍ତି ଆଗକୁ ଆଗକୁ ବଢ଼ିବ। ଭକ୍ତବନ୍ଧୁ, ଏସବୁ କଥା ଆପଣଙ୍କୁ ଡରେଇବା ପାଇଁ ନୁହେଁ, କାହିଁକି ନା ମହାପ୍ରଭୁ ଜଗନ୍ନାଥ ଅଛନ୍ତି ବୋଲି ଆମ ବିଶ୍ୱାସ, ଆମ ଭରସା। ଯାହାକୁ ଦୁଃଖ କହିଦେଲା ପରେ ସମସ୍ତ ଦୁଃଖ ଲାଘବ ହୋଇଯାଏ, ସେ ହେଉଛନ୍ତି ମହାପ୍ରଭୁ। ତାଙ୍କୁ ଦୁଃଖ ଜଣେଇବା ଆଉ କହିବା, ମହାପ୍ରଭୁ, ଆସୁଥିବା ବିପତ୍ତିକୁ ଆପଣ ହିଁ କେବଳ ରକ୍ଷା କରିବେ। ସୃଷ୍ଟି ଯାହାର, ପ୍ରକୃତ ଦୃଷ୍ଟି ତାହାର। ଘଣ୍ଟା ସଜାଡ଼ିଲା ବାଲା ବଜାରରେ ଅନେକ ମେକାନିକ ମିଳିଯାଇପାରନ୍ତି, ହେଲେ ସମୟ ସଜାଡ଼ିଲା ବାଲା ଜଣେ ବଡ଼ ଦେଉଳରେ ବସିଛି, ଜଗନ୍ନାଥ ଯାହାଙ୍କୁ କୁହନ୍ତି, ଈଶ୍ୱର ଯାହାଙ୍କୁ କୁହନ୍ତି। ଏ ସୁଧୀ ସଜ୍ଜନ, ଆମେ ସେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ମାଳିକା ସତ ନ ହେଉ, କାହିଁକିନା ଆଗକୁ ପୋକ ମାଛି ବଢ଼ିବେ, ଲୋକ ମରିବେ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ତେଣୁ ଆମକୁ ଚେତିବାର ଆବଶ୍ୟକତା ଅଛି। କରୋନା ଆସିଲା, ଆମେ ଚେତିଲେନି। ଲୋଭ ମୋହ ମାୟା ଭିତରେ ଯେମିତି ବେଶୀ ବଢ଼ିଯାଉଛି, ଯେତେବେଳେ ବିପତ୍ତି ପଡ଼ୁଛି ଆମେ ଭାବୁଛୁ ଆମେ କିଛି ଚେତିବା, କିନ୍ତୁ ବିଲକୁଲ ନୁହେଁ। ଆମେ ତ ଚେତାବନୀ ଆମକୁ ଦଉଛି ଏ ସମୟ, କିନ୍ତୁ ଆମେ ଚେତୁନେ, ବରଂ ଆହୁରି ଆହୁରି ଭୁଲ କରି ଚାଲିଛେ। ହେ ସୁଧୀ ସଜ୍ଜନ, ଚେତିବା ପରିବର୍ତ୍ତେ ଯେତେବେଳେ ଭୁଲ କରିବେ, ଦଣ୍ଡ ତ ଭୟଙ୍କର ହିଁ ମିଳିବ ନା। ତେଣୁ ଆପଣ ପାପପଥର ଯାତ୍ରୀ ନ ହୋଇ ପୁଣ୍ୟପଥର ଯାତ୍ରୀ ହୁଅନ୍ତୁ ନା, ଲୋକ ସେବା କରନ୍ତୁ ନା, ପ୍ରଭୁଙ୍କର ନାମଗୁଣ କୀର୍ତ୍ତନ କରନ୍ତୁ ନା, ଜୀବ ହତ୍ୟା ଛାଡ଼ନ୍ତୁ ନା। ଆପଣଙ୍କୁ ନିବେଦନ କରିବୁ, ଦେଖିବେ ସୃଷ୍ଟି ପୁଣି ଥରେ ସତ୍ୟ ଫେରି ଆସିବ, ଆଉ ପୁଣି ଥରେ ଆନନ୍ଦରେ ସଂସାର ଚାଲିବ। ଯାହା ମହାପୁରୁଷ ଲେଖିଛନ୍ତି, ସତ୍ୟରେ ଯେ ଜନ ଥିବ ଅନ୍ତେ ସେ ବିଷ୍ଣୁକୁ ଲଭିବ। ତେଣୁ ମଣିଷ ଯେତେବେଳେ ପାପ ଭାରି ହୋଇ ଚାଲିଛି, ଇଏ ଯେତେ ପ୍ରକାର ଭୟଙ୍କର ଦୁର୍ବିପାକ ବଢ଼ୁଛି, ମଣିଷ ମଧ୍ୟ ଚେତାବନୀ ଟିକେ ବି ଚେତା ପଶୁନି, ସେଇଥିପାଇଁ ତ ବିପତ୍ତି ଘଟି ଚାଲିଛି। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, ଯେତେବେଳେ ବିପତ୍ତି ପଡ଼ୁଛି ଏ ଦେଶରେ, ଆଉ ଆପଣ ଜାଣିଛନ୍ତି ଯେବେ ପଡ଼ୁଛି ବିପତ୍ତି, ଏ ଚୋର ଡକାୟତ ମାନଙ୍କର ବଢ଼ୁଛି ସମ୍ପତ୍ତି। ସେମାନେ ଚାହୁଁଛନ୍ତି ବାତ୍ୟା ହୁଅନ୍ତା କି, ଅନେକ ଚାହୁଁଛନ୍ତି ପୁଣି ରୋଗ ଆସନ୍ତା କି। କୋଟି କୋଟି ଟଙ୍କା କୋଭିଡ଼ରେ ଲୁଟ୍ କରି ଦିଆଗଲା, ବାଉଁଶ ବାନ୍ଧିବାରେ କୋଟିଏ ଟଙ୍କା ଗାଁ ଗାଁରେ ଚାଲିଗଲା। ଆପଣ ବାତ୍ୟା ଆସିଲା, ହଜାର ହଜାର ଟଙ୍କା ଲୁଟପାଟ ହେଲା, କୋଟି କୋଟି ଟଙ୍କା ଆବାସ ଯୋଜନାରେ ଚାଲିଗଲା। ଏ କଥାକୁ ଆପଣ ଆଖି ସାମ୍ନାରେ ଦେଖୁଛନ୍ତି। ଠକ ଟାଉଟରଙ୍କ ସଂଖ୍ୟା ଯେତେବେଳେ ବଢ଼ିବ, ସେତେବେଳେ ପାପ ଭାର ବଢ଼ିବ, ଆଉ ଦିନକୁ ଦିନ ଭୟଙ୍କର ଏ ଘଟଣା ସବୁ ଘଟିବ। ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କ'ଣ ହେଉଛି। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଟିକେ ତ ଚେତାବନୀ ଦିଅନ୍ତୁ ଅନ୍ୟକୁ, ଏ ମଣିଷ ବଦଳିଯା। କାମ କ୍ରୋଧ ଲୋଭ ମୋହକୁ ଛାଡ଼ି କେତେ ଦିନ ମଣିଷ ଆଜି ମାଟି ଉପରେ କାଲି ମାଟି ତଳେ ଥିବା, ଟିକେ ତ ଛାଡ଼, ପୁଣ୍ୟପଥର ଯାତ୍ରୀ ହ ଆଉ ପ୍ରଭୁଙ୍କୁ ଭଜନ। ଏତିକି ପ୍ରାର୍ଥନା ପାଇଁ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।